କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ପରିବାରରେ ସୁଖ ଶାନ୍ତିର ବାତାବରଣ ଲକ୍ଷ୍ୟ କରିବେ। ପରିବାର ଏବଂ ଏକ ସୁସ୍ଥ ବାତାବରଣ ରହିବ। ପରିବାରରେ ଉନ୍ନତି ମଧ୍ୟ ଲକ୍ଷ୍ୟ କରିବେ। ଘରେ କୌଣସି ମାଙ୍ଗଳିକ କର୍ମ ମଧ୍ୟ ଅନୁଷ୍ଠିତ ହେବାର ସୂଚନା ମିଳିବ। ଉତ୍ତମ ଧନ ଆୟ ଏବଂ ଧନ ସଞ୍ଚୟର ମଧ୍ୟ ଯୋଗ ରହୁଛି। ବ୍ୟାପାର କରୁଥିବା ବ୍ୟକ୍ତିମାନେ ଉନ୍ନତି କରିବେ। ନିଜର ପରିଶ୍ରମ ପ୍ରୟାସ ଫଳରେ ବହୁ ପ୍ରତୀକ୍ଷିତ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ବିଦେଶରେ କର୍ମ ପ୍ରାପ୍ତିର ଅବସର ରହୁଛି। ସମାଜରେ ପ୍ରତିଷ୍ଠିତ ହୋଇପାରିବେ ଏବଂ ସମାଜରେ ବିଶେଷ କରି ସମ୍ମାନିତ ହେବାର ମଧ୍ୟ ଯୋଗ ରହୁଛି। ଦୀର୍ଘ ଦିନର ଥିବା ବନ୍ଧୁ ସମ୍ପର୍କରେ ତିକ୍ତତା ଲକ୍ଷ୍ୟ କରିବେ। କୌଣସି ବସ୍ତୁ ଚୋରି କିମ୍ବା ହଜିବାର ସମ୍ଭାବନା ଅଧିକ ରହୁଛି। ନିଜ ଉପରେ ବିଶ୍ୱାସ ଭରସା କମିବ। କିଛି ଭୁଲ ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିବେ ଆପଣ। ସୁଖରୁ ବଞ୍ଚିତ ରହିବେ। ପୈତୃକ ସମ୍ପତ୍ତିର ସୁଖରୁ ବଞ୍ଚିତ ରହିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ବାତାବରଣ ରହିବ। ବନ୍ଧୁଙ୍କଠାରୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ସନ୍ତାନ କଷ୍ଟ ଅନୁଭବ କରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଆପଣ ଏବଂ ଧର୍ମ ଉପରେ ବିଶ୍ୱାସ ଆସ୍ଥା ମଧ୍ୟ ବଢ଼ିବ। ଧାର୍ମିକ ବ୍ୟକ୍ତିଙ୍କ ମାର୍ଗଦର୍ଶନରେ ଜୀବନରେ କିଛି ବଡ଼ ପରିବର୍ତ୍ତନ ମଧ୍ୟ କରିବେ। ଅଧିକ ପରିଶ୍ରମ କରି କମ୍ ସଫଳତା ପ୍ରାପ୍ତ କରିବାର ମଧ୍ୟ ଯୋଗ ରହୁଛି ଆପଣଙ୍କୁ ଏବଂ ବିଶେଷ କରି ସାନମାନଙ୍କ ସହିତ ସମ୍ପର୍କରେ ତିକ୍ତତା ଅନୁଭବ କରିବେ। ପ୍ରତିକାର କରନ୍ତୁ। ଓಂ ବକ୍ରତୁଣ୍ଡାୟ ହୁଂ ଫଟ୍ ନମଃ ଏ ମନ୍ତ୍ରକୁ ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରିପାରିବେ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ସଂଖ୍ୟା 7।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।